ନମସ୍କାର ସମସ୍ତଙ୍କୁ। ଆଜି ଆସନ୍ତୁ ଦେଖିବା କଷ୍ଟାର୍ଡ଼ କେକ୍ର ରେସିପି। ଫାଷ୍ଟ ଗୋଟେ ଜାଗାରେ ଏମିତି କ୍ଷୀର ଗରମ କରିଦେବେ। ତାପରେ ଆଉ ଗୋଟେ ଜାଗାରେ ଆପଣ 3ରୁ 4 ଚାମଚ ଖଣ୍ଡେ ଚାମଚ ପକାଇବେ। ପକାଇକି ଟିକେ ପାଣି ପକାଇକି ତାକୁ ଶିରା ଟାଇପ୍ର କରିବେ, ଯେମିତି ଚକୋଲେଟ୍ ଟାଇପ୍ର ହେଇଯାଏ ଶିରା, ହାତକୁ ଟିକେ ଚିପଚିପା ଲାଗିବ, ସେମିତି ଶିରା ବନେଇବେ। ଫୁଟେଇବେ ତାକୁ। ଯେତେ ସମୟ ଫୁଟେଇବେ, ସେ ଶିରାଟା ଟିକେ ଟାଣ ହେବ। ଶିରାଟା ଟାଣ ହେଲା ପରେ ଯେଉଁ ଜାଗାରେ ଆପଣ କେକ୍ ବନେଇବେ ବୋଲି ଭାବିଥିବେ, ତା ଦେହରେ ଢାଳିକି ତାକୁ ପୁରା ଚାରିପଟେ ଲଗେଇଦେବେ। ତାପରେ କ୍ଷୀର ଯେଉଁ ଗରମ କରିଥିବେ, ତାଠୁ ଟିକେ ଖଣ୍ଡେ ଗୋଟେ ଗିନାରେ କାଢ଼ିକି ତାକୁ କଷ୍ଟାର୍ଡ଼ ପାଉଡ଼ର 2ରୁ 3 ଚାମଚ ପକାଇ ଦେଇକି ଭଲସେ ଗୋଳେଇବେ। ଯେମିତି ଅମୁଲକୁ ଗୋଳାଯାଏ, ସେମିତି ଗୋଳେଇବେ, ଯେମିତି ତା ଭିତରେ ଜମା ବଲ୍ ନ ରହିବ। ଭଲସେ ଗୋଳେଇଲା ପରେ ତାପରେ ଆମର ଯେଉଁ ଗରମ କ୍ଷୀର କରିଛନ୍ତି, ସେ ଗରମ କ୍ଷୀର ଦେହରେ ଢାଳିବେ। ଢାଳିକି ତାକୁ 3ରୁ 4 ମିନିଟ୍ ଖଣ୍ଡେ କୁକ୍ କରିବେ। କୁକ୍ କରିଦେବେ, ଯେମିତି ବହଳିଆ ହେବନି କି ପାଣିଆ ହେବନି। ଠିକ୍ ହେଇଗଲା ପରେ ତାପରେ ଯେଉଁ ଜାଗାରେ ଆପଣ କେକ୍ କରି ରଖିଥିବେ, ତା ଦେହରେ ଢାଳିବେ। ଢାଳିକି ତାକୁ 2 ଘଣ୍ଟା ଫ୍ରିଜ୍ ରଖିବେ। ତାକୁ ବାହାର କରିକି ଓଲଟେଇ ଦେଇକି ଆଉ ଗୋଟେ ଥାଳିରେ ଟେଷ୍ଟ କରି।